ସରକାର କୁନି କୁନି ପିଲାମାନଙ୍କ ପାଠପଢ଼ା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଏଭଳି ଏକ କେନ୍ଦ୍ର ଅଛି, ଅନେକ ସମୟରେ ପିଲାମାନେ କେନ୍ଦ୍ର ଖୋଲିବାକୁ ଅପେକ୍ଷା କରି ରହିଥାନ୍ତି। ସରକାରଙ୍କ ନିୟମ 9ଟା ଥିବାବେଳେ କେଉଁ ଦିନ ଅଧା ଘଣ୍ଟା ତ କେଉଁ ଦିନ 45 ମିନିଟ୍ ପର୍ଯ୍ୟନ୍ତ ପିଲାମାନେ କେନ୍ଦ୍ର ଖୋଲା ହେବା ପର୍ଯ୍ୟନ୍ତ ଜଗି ରହିଥାନ୍ତି। ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରହଣିଆ ପଞ୍ଚାୟତ ମୋଗଲ ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ ନିଯୁକ୍ତ ଅଙ୍ଗନବାଡ଼ି କର୍ମୀ କାମିନୀ ସେଠୀ ଓ ସହାୟିକା ଶାନ୍ତିଲତା ମହାରଣା ବହୁ ସମୟରେ କେନ୍ଦ୍ରକୁ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ଏଠାରେ ସରକାରଙ୍କ ନିୟମକୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବେଖାତିର କରିବା ସହ ଫୁ କରିଦେଇଛନ୍ତି। ଏହି କେନ୍ଦ୍ରରେ ସେମାନଙ୍କର ଭିଡିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 9ଟାରୁ 1ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ଏହି ଅଙ୍ଗନବାଡ଼ି ୱାର୍ଡଟି 9ଟା 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏହି କେନ୍ଦ୍ରକୁ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନଇଚ୍ଛା ଆସୁଛନ୍ତି, ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ସେ କିପରି କୁନି କୁନି ପିଲାଙ୍କୁ ଶିକ୍ଷା ଦେଉଥିବେ ଏବଂ ଖାଦ୍ୟ ଖାଇବାକୁ ଦେଉଥିବେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। କାର୍ଯ୍ୟରେ ଅବହେଳା କରିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଫଟୋ ଉଠିକି ଯାଇଛି ନା? ଆପଣ ଏମିତି ଲେଟ୍ କାହିଁ କରୁଛନ୍ତି? ଜାଣିଛନ୍ତି ସବୁ ଅସୁବିଧା ହେଉଛି ବୋଲି? ଆପଣ ଆରଥରକ ଆସିଥିଲେ, ପଳେଇ ଯାଇଥିଲେ।
ମିଟିଂ ଯାଇଥିଲି।
ଏଠି ଖୋଲା ହେଇନଥିଲା?
ହଁ, ଖୋଲା ଥିଲା।
ଖୋଲା ଥିଲା। ମୁଁ ଆସିଥିଲି, ଖୋଲା ନଥିଲା। ଆପଣ କହିଲେ ଖୋଲା ଅଛି। ଆପଣଙ୍କ ନାଁ କ'ଣ? ଆପଣ ଏମିତି ଅସୁବିଧା କାହିଁ କରୁଛନ୍ତି? ପିଲାମାନେ ହଇରାଣ ହେଉଛନ୍ତି। ସେବାକୁ ଡାକିଲେ ଆପଣଙ୍କ କେତେଟା ସମୟ ହେଉଛି? 9ଟା। 9ଟା ଭିତରେ ଆପଣ ଯେକୌଣସି ଯେ ମୋତେ ପିଲା କଣିଆଟି ପହଞ୍ଚାଇବା କଥା। ଆପଣ କେତେ ବର୍ଷ ହେଲାଣି ଆପଣ ରହିଲେଣି? ମୁଁ ଏଠି ଦୁଇ ତିନି ଥର ଆପଣଙ୍କର ଆସିଲେଣି, ସବୁବେଳେ ବନ୍ଦ। କ'ଣ ଆପଣଙ୍କ ନାଁ ଆଜ୍ଞା? ଶାନ୍ତିଲତା ଏମିତି କାହିଁ କରୁଛନ୍ତି?
ମହାରଣା।
ଜାଣି ଶୁଣିକିରି କାହିଁ ହଇରାଣ ହେଉଛନ୍ତି? ନାଇଁ ନାଇଁ, ଆପଣ ନାଇଁ ନାଇଁ, ହେଲେ ବି ଆପଣ ମନ ମର୍ଜିରେ ଆସିବେ, ଆପଣ ଇଚ୍ଛା ଅନୁସାରେ ଆସିବେ କି ଆପଣ?